ବର ଆସିନାହାନ୍ତି ଆକ୍ଚୁଆଲି, ବର ପାଇଁକି ବି ୱେଟ୍ ନାହିଁ। ବାସ୍ ଏଇଟା ଟିକେ ଗେଟଅପ୍ ନିଆ ହେଇଛି, ଯେମିତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦୁଲ୍ହନ ଦୁଲ୍ହନ ଟିକେ ମାନେ ଗେଟଅପ୍ଟା ଟିକେ। ବାହାଘର ଆହୁରି ବହୁତ ସମୟ ବାକି ଅଛି। ରିଏଲରେ ନା ରିଅଲରେ? ରିଏଲରେ ତ ବହୁତ ବହୁତ ବର୍ଷ ବାକି ଅଛି। ମମି ଆସିଛି, କିନ୍ତୁ ସେମିତି କିଛି ନାହିଁ। Mummy is like, "You are looking good." ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ବି ର୍ୟାମ୍ପ ଶୋରେ ଆସିକି ୱାକ୍ କରିନି। ଟିକେ ହାଲକା ନର୍ଭସ୍ ଲାଗୁଛି, ବଟ୍ ହେଲେ ବି ହେଇଯିବ, ମ୍ୟାନେଜ୍ ହେଇଯିବ। ହଁ, ଆକ୍ଟିଂ ଆଉ ୱାକ୍ ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ ଆଉ ଅଲଗା ଅଲଗା ପୁରା। ସେଥିପାଇଁ କି ଟିକେ ନର୍ଭସ୍ ଲାଗୁଛି, କାହିଁକି ନା ଆମେ ତ ଯେହେତୁ ସବୁବେଳେ ଆକ୍ଟିଂ ଫିଲ୍ଡରେ ଅଛୁ, ସ୍କ୍ରିପ୍ଟ ପଢ଼ିକି ଡାଇଲଗ୍ କହିବାଟା ଆମର ଆଦତ ହେଇଗଲାଣି। ତ ଏଇଟା ଗୋଟେ କିଛି ନୂଆ ଏକ୍ସପିରିଏନ୍ସ। କିନ୍ତୁ ମୁଁ ଏଇଟା ବି ବିଲିଭ୍ କରେ କି ଲାଇଫ୍ରେ ସବୁବେଳେ କିଛି ନା କିଛି ନୂଆ ଟ୍ରାଏ କରିବା କଥା, ଆମକୁ ବହୁତ କିଛି ଶିଖିବାକୁ ମିଳେ। ତ ମୁଁ ଆଶା କରୁଛି ମୋତେ ଏଠି ବହୁତ କିଛି ଶିଖିବାକୁ ମିଳିବ। କେମିତିକା ପୁଅଟେ ଚାହୁଁଛି? ଭଲ ହେଇଥିବା ଦରକାର ଆଉ ହୃଦୟରୁ ଭଲ ହେଇଥିବା ଦରକାର, ଲଭିଂ, କେୟାରିଂ, ଆଉ ମୋଠୁ ଅଧିକା ମୋ ଘର ଲୋକଙ୍କୁ ଭଲ ପାଉଥିବା ଦରକାର। ନାଇଁ, ଦେଖନ୍ତୁ, ମୁଁ ଏଇଟା ବିଲିଭ୍ କରେ କି ପଇସାଟା ଗୋଟେ ଝିଅର ଲକ୍ ଉପରେ ଡିପେଣ୍ଡ କରେ। ଯଦି ମୁଁ ଲକି ଥିବି, ତାହେଲେ ଡେଫିନେଟଲି ତାଙ୍କ ଲକ୍ ବି କାମ କରିଯିବ, ଆଉ ଯଦି ମୁଁ ଅନଲକି ଥିବି, ତାହେଲେ ତାଙ୍କ ଲକ୍ ଥାଇକି ବି କାମ କରିବନି। ନାଇଁ, ଏବେ ପର୍ଯ୍ୟନ୍ତ ମୁଁ ସେ ଥଟ୍କୁ ଆସି ହିଁ ନାହିଁ, କାହିଁକିନା ଫାର୍ଷ୍ଟ ପ୍ରାୟୋରିଟି ଏବେ ମୋର କାମ। ମୁଁ ଚାହେଁ କି ମୋ ଶୋଟି ହିଟ୍ ହଉ, ମୋ ଶୋକୁ ଲୋକମାନେ ଭଲ ପାଆନ୍ତୁ ଆଉ ଅର୍ଚ୍ଚନା କ୍ୟାରେକ୍ଟରକୁ ଲୋକମାନେ ବହୁତ ଭଲ ପାଆନ୍ତୁ, ଯେମିତି ତାଙ୍କ ଝିଅ ଭଳିଆ ନିଜ ଘରେ ବସେଇ ଦିଅନ୍ତୁ। ତ ଏବେ ଟିକେ କରିୟର ବିଷୟରେ ଅଧିକା ୱରିଡ୍ ଅଛି।